ବିଦ୍ୟୁତ ବିଭ୍ରାଟକୁ ନେଇ ଆକ୍ସନ ମୁଡ୍ରେ କଂଗ୍ରେସ। ଟାଟା ପାଓ୍ୱାର କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଅଣ୍ଡା ମାଡ଼। ଟାଟା ପାଓ୍ୱାର ଗୋ ବ୍ୟାକ୍ର ଦେଲେ ନାରା। ବେକରେ ଗାମୁଛା ଲଗେଇ ମାଡ଼ ମାରିବାକୁ ଦେଲେ ଚେତାବନୀ। ବିଦ୍ୟୁତ ବିଭ୍ରାଟକୁ ନେଇ ନୟାଗଡ଼ କଂଗ୍ରେସର ବିକ୍ଷୋଭ, ପ୍ରତିବାଦ ଓ ଧାରଣା। ବାରମ୍ବାର ପାୱାର କଟ୍ ସମସ୍ୟା ଜଣାଇବାକୁ ଫୋନ୍ କଲେ ଉଠାଉନଥିବା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ନୟାଗଡ଼ ଟାଟା ପାଓ୍ୱାର ଅଫିସ ଘେରିଥିଲେ କଂଗ୍ରେସ ନେତାଙ୍କ ସହ ଶତାଧିକ କର୍ମୀ। ଏହି ସମୟରେ ଟାଟା ପାଓ୍ୱାର ଅଫିସର ଗେଟ୍କୁ ଭିତରପଟୁ ତାଲା ପକାଇ ଦେଇଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ଅନେକ ସମୟର ପ୍ରତିବାଦ ପରେ ଯେତେବେଳେ ଗେଟ୍ ଖୋଲିଲା, ସେହି ସମୟରେ ଟାଟା ପାଓ୍ୱାର କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ କଂଗ୍ରେସ କର୍ମୀ। ନୟାଗଡ଼ ଟିପିସିଓଡିଏଲ୍ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କମଳେଶ ଦାସଙ୍କ ଉପରକୁ କରାଯାଇଥିଲା ଏହି ଅଣ୍ଡା ଓ ଟମାଟୋ ମାଡ଼। ଜାଣିଶୁଣି ବିଦ୍ୟୁତ କାଟ କରି ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି ଦଳ।
ଦେଖନ୍ତୁ, ନୟାଗଡ଼ରେ ଗ୍ରିଡକୋର ଯନ୍ତ୍ରୀମାନେ ଏବଂ ଟାଟା ପାୱାର ଯେଉଁ ଯନ୍ତ୍ରୀମାନେ, ନିର୍ବାହୀ ଯନ୍ତ୍ରୀ ତାଙ୍କର ଅଛନ୍ତି, ସମସ୍ତେ ଜିଲ୍ଲାର 10ଟା କ୍ରସର ମାଲିକ ଏବଂ 5ଟା ପିଚୁ ପ୍ଲାଣ୍ଟ ମାଲିକ ଏବଂ 20ଟି ରାଇସ୍ ମିଲରମାନଙ୍କଠୁ ଏମାନେ ମୋଟା ଅଙ୍କର ଲକ୍ଷାଧିକ ଟଙ୍କା ଉତ୍କୋଚ ନେଇକିରି ତାଙ୍କୁ ଅନବରତ ହାଇ ଭୋଲ୍ଟେଜ୍ ବିଦ୍ୟୁତ 24x7 ଦେଉଛନ୍ତି ଏବଂ ତାକୁ ଭରଣା କରିବା ପାଇଁ ଆଜି ଗ୍ରାମାଞ୍ଚଳ ସହରାଞ୍ଚଳରେ ଆଜି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ଲୋକ ଟେଲିଫୋନ୍ କଲେ ଫୋନ୍ ଧରୁନାହାନ୍ତି, ରାତିରେ ଲାଇନ୍ ଆସୁନି। ଗ୍ରାମାଞ୍ଚଳର ଲୋକ ହନ୍ତସନ୍ତ। 12 ଲକ୍ଷ ଜିଲ୍ଲାବାସୀ ଆଜି ବିଦ୍ୟୁତ ଅଭାବ ପାଇଁ ଆଜି ଅସ୍ତବ୍ୟସ୍ତ ହେଇକିରି ବିଦ୍ୟୁତ ଉପରେ ଲୋକଙ୍କର ଭରସା ବି ତୁଟିଗଲାଣି କହିବାକୁ ଗଲେ। ପରବର୍ତ୍ତୀ ପଦକ୍ଷେପ ହେଲା ଆମେ ୟାଙ୍କ ବେକରେ ଗାମୁଛା ପକେଇକି ବାଡ଼େଇବୁ, ଜେଲ୍ ଯିବୁ ପଛେ ୟାଙ୍କୁ ବାଡ଼େଇବୁ।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ହେଉଛି ଏକ ବଳକା ବିଦ୍ୟୁତ ରାଜ୍ୟ। ଓଡ଼ିଶାରୁ ବାହାର ରାଜ୍ୟମାନେ ବହୁତ କମ୍ ପଇସାରେ ବିଦ୍ୟୁତ କ୍ରୟ କରନ୍ତି, କିନ୍ତୁ ଓଡ଼ିଶାରେ ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ମଧ୍ୟ କାହିଁକି ଏତେ ପରିମାଣରେ ବିଦ୍ୟୁତ କାଟ ହେଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଫୋନ୍ ଉଠାଇବେନି। ଆଜି ଆମେ ଯେତେବେଳେ ଦାବିପତ୍ର ଦେଇ ଭିତରେ ପଶିବାକୁ ଚେଷ୍ଟା କରିଥିଲୁ, ପୋଲିସ ଆମକୁ ଭିତରକୁ ଯିବାକୁ ବାରଣ ମଧ୍ୟ କରିଛି। ଆଜି ଆମେ ଅଭିନବ ଉପାୟରେ ଅଣ୍ଡା ଟମାଟୋ ମାରି ପ୍ରତିବାଦ କରିଛୁ। ଆଗାମୀ ଦିନରେ ଯେତେବେଳେ ବି ଜେଇ SDO ବାହାରକୁ ବାହାରିବେ, ଆମେ ଅଣ୍ଡା ଟମାଟୋ ମାଡ଼ କରି ପ୍ରତିବାଦ କରିବୁ।
ଏହି ଘଟଣାକୁ ନେଇ ଶକ୍ତିମନ୍ତ୍ରୀଙ୍କ ଭଳି ନୟାଗଡ଼ ଟିପିସିଓଡିଏଲ୍ ମ୍ୟାନେଜର ମଧ୍ୟ କହୁଛନ୍ତି ପାୱାର କଟ୍ ହେଉନାହିଁ, କାଳବୈଶାଖୀ ପାଇଁ ଏଭଳି ପରିସ୍ଥିତି ହେଉଥିବା କହି କଥାକୁ ବି ଏଡ଼ାଇ ଦେଉଛନ୍ତି। ଅନ୍ୟପଟେ କଂଗ୍ରେସର ହଙ୍ଗାମା ବିରୋଧରେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି। ସେପଟେ ଅଣ୍ଡା ଟମାଟୋ ମାଡ଼ ହେବା ପରେ ଅସୁସ୍ଥ ଅନୁଭବ କରୁଥିବା କହିଛନ୍ତି ମୁଖ୍ୟ କିରାଣୀ।
ସେ ଯେତେବେଳେ ଗଲେ ତାଙ୍କୁ ଆଣିବା ପାଇଁ, ସେ ସମୟ ତାଙ୍କର ଅଣ୍ଡା ଟମାଟୋ ମାଡ଼ କରିଛନ୍ତି, ସେ ବି ଅସୁସ୍ଥତା ଫିଲିଂ କରୁଛନ୍ତି। ଆଉ ତାପରେ ନିହାତି ପୋଲିସ ଆମେ କମ୍ପ୍ଲେନ୍ ଦେବୁ, ଯାହା ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଏଇଟା କ'ଣ ବିଦ୍ୟୁତ କାଟ ହେଉନି ଆକ୍ଚୁଆଲି। ଲାଷ୍ଟ ଯେଉଁ ଆମର କାଳବୈଶାଖୀ ଗ୍ରୀଷ୍ମ ପ୍ରବାହ ଚାଲିଥିଲା, ସେ ସମୟରେ ଲାଷ୍ଟ 10 ଦିନ ପୂର୍ବରୁ କାଳବୈଶାଖୀ ହେଉ ବା ଲାଇଟନିଂ ହେଉ, ସେ ଯୋଗୁଁ ଯାହା ବିଜୁଳି କାଟ ହେଉଥିଲା।
ପ୍ରତି 10 ମିନିଟ୍ରେ ସାର୍ ଲାଇନ୍ କଟୁଛି।
ନାଇଁ, 10 ମିନିଟ୍ ଲାଇନ୍ କଟୁ, ଏଇ ଯେଉଁ କହିଲ କାଳବୈଶାଖୀ ଯେତେବେଳେ ହେଉଛି ନା, ଆମ ବହୁତ ଡ୍ୟାମେଜ୍ ହେଇଯାଉଛି, ବହୁତ ପୋଲ୍ ଡ୍ୟାମେଜ୍ ହେଇଯାଉଛି, ସବଷ୍ଟେସନ୍ ଡ୍ୟାମେଜ୍ ହେଇଯାଉଛି। ସେଇ ଡ୍ୟାମେଜ୍ ଯୋଗୁଁ ତାକୁ ରିକଭର କରିବା ପାଇଁ ଆମକୁ ଟାଇମ୍ ଲାଗୁଛି ସେଇ ସମୟରେ ଜାଗା।
ଯେହେତୁ ଆମର ଇଲେକ୍ଟ୍ରିସିଟି ତାଙ୍କର ଉପରେ କ'ଣ ପ୍ରୋବ୍ଲେମ୍ ହେବା ହେତୁ, କିନ୍ତୁ ମୁଁ ସାର୍ ମୋତେ କହିଲେ ଯେ, କହିଲେ ବଡ଼ବାବୁ ଟିକେ ଯାଇକି ସେମାନେ କିଏ ଆସିବେ, ଦିନେ ଜଣେ ଦୁଇ ଜଣ ଆସିବେ, ବାରମ୍ବାର କରୁଛନ୍ତି, କୌଣସି ଭାଙ୍ଗା ଭୁଙ୍ଗି କରିଦେବେ। ଆଗରୁ ଫାଷ୍ଟ ଫାଷ୍ଟ ପଥର ଫଥର ଫୋପଡ଼ା ଫୋପଡ଼ି କରିଥିଲେ। ଯେହେତୁ ଆମେ ଏଠୁ ଇଏ କରିକି ସାର୍ ଯେତେବେଳେ କହିବା ପରେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଗଲି। ମୁଁ କହିଲି ଯା ଫିଟେଇ ଦେ। ଫିଟେଇବା ପରେ ପରେ ମୋତେ ଅଣ୍ଡା ମୋ ଛାତିକି ଏଭଳିଆ ଅଣ୍ଡା ଆଉ ଟମାଟୋ ଏଭଳିଆ ମାରିଲେ ଯେ ମୋ ଛାତି ପୁରା କ'ଣ ହେଇଯାଉଛି, ପ୍ଲସ୍ ମୋ ମୁଣ୍ଡକୁ ବି ପ୍ରାୟ ଅଣ୍ଡା ଦୁଇ ତିନିଟା ଏମିତି ଜୋରସୋର କରିକି ବାଡ଼େଇଛନ୍ତି।
ଶେଷରେ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିବା ବେଳେ ଆଗକୁ ଏହାର ସମାଧାନ ହେଉଛି ନା ପୁଣି ପ୍ରତିବାଦ ଦେଖିବାକୁ ମିଳିବ ତାହା ଦେଖିବାର କଥା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।